କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ନିଜ ସ୍ୱାଭିମାନ ଓ ପରିଚୟ ପାଇଁ ରାଜରାସ୍ତାରେ ବିକ୍ଷୋଭ କରିଛନ୍ତି। ବିଓ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଶିକ୍ଷକମାନଙ୍କ ପାଇଁ ଏକ ଆପ୍ ଗଠନ କରାଯାଇଛି, ଯାହାକୁ ବିରୋଧ କରିଛନ୍ତି ଶିକ୍ଷକ ସଂଘ। କନ୍ଧମାଳ ଜିଲ୍ଲା ପ୍ରଶାସନ ଦ୍ୱାରା ଶିକ୍ଷକମାନଙ୍କ ପାଇଁ ଏକ ଆପ୍ ଗଠନ କରାଯାଇଛି, ଯେଉଁଥିରେ ଦିନକୁ 3 ଥର ବୟାନ ସହ ରିପୋର୍ଟ ଦେବାକୁ ପଡ଼ିଥାଏ ଏବଂ ଏହାକୁ ତଦାରଖ କରିବାର ଦାୟିତ୍ୱ ଦିଆଯାଇଛି ଏକ ଅଣସରକାରୀ ସଂସ୍ଥାକୁ। ଏହି ଆପ୍ ଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମ୍ମାନ ହାନି ହେଉଛି ଏବଂ ବ୍ୟକ୍ତିଗତ ଜୀବନ ଉପରେ ଏହାର ପ୍ରଭାବ ପଡୁଛି ବୋଲି ଆନ୍ଦୋଳନ କରି କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଓଡ଼ିଶାର କୌଣସି ଜିଲ୍ଲାରେ ଏପରି ବ୍ୟବସ୍ଥା ନଥିବା ବେଳେ କନ୍ଧମାଳରେ ଏହି ବ୍ୟବସ୍ଥା ଲାଗୁ କରିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମ୍ମାନ ହାନି କରିଛି ବୋଲି ଶିକ୍ଷକ ସଂଘ କହିଛି। ଏହାକୁ ପ୍ରତିବାଦ କରି ବାଲିଗୁଡ଼ା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଶିଶିର କୁମାର ପଣ୍ଡା, ଉପସଭାପତି ମୃତ୍ୟୁଞ୍ଜୟ ପ୍ରଧାନ, ସମ୍ପାଦକ ମଧୁସୂଦନ ବେହେରାଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହା ପ୍ରତ୍ୟାହାର ନହେଲେ ଆଗାମୀ ଦିନରେ ଶିକ୍ଷାଦାନରୁ ବିରତ ରହିବାକୁ ଚେତାବନୀ ଦେଇଛି ଶିକ୍ଷକ ସଂଘ। କନ୍ଧମାଳରୁ ସାଇରାବାନୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।